ଚାଲନ୍ତୁ ଯିବା ଆଉ ଗୋଟେ ଜିନିଷକୁ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ସୋଦ ବିରି, ବିରି ସୋଦ, ପିଆଜ ପଡ଼ିଛି ଦେଖିପାରୁଥିବେ, କଞ୍ଚା ମରିଚ ପିଆଜ। ଆମେ ବନେଇବାକୁ ଯାଉଛୁ। ଦେଖନ୍ତୁ, ଚୁଲି ଏବେ ଲଗେଇଲି, କଡ଼େଇ ବସିଛି। ତ ଆମେ ଏବେ ବନାଇବୁ ଉଲୁଗାରି, ତ ଆପଣମାନଙ୍କୁ ଦେଖାଇବୁ। ଚାଲନ୍ତୁ ଯିବା ଉଲୁଗାରି ବନେଇବା। ଟିକେ ପାଣି ହାତ ହେଇଯିବା। ଦେଖ, ତେଲ ତାତିଗଲାନି ବୋଧେ। କ'ଣ ହେବ? ଉଲୁଗାରି ହଉନି। ଗ୍ରାଇଣ୍ଡର ବାଟା ଏବେ କାଠୁଆ ଥିଲା, ଲୁଣ ପକେଇବାରୁ ପାଣିଆ ହେଇଗଲା। କଣା କଣା ହେଇଥାନ୍ତା ନାଇଁ କି? ଆଉ ଟିକେ ଚୁଲା ଜଳିବାକୁ ପଡ଼ିବ। ବରା ବି ହେଇଗଲା। ତ ଦେଖନ୍ତୁ ଉଲୁଗାରିଟା ହେଇଛି କିନି, ତ ଆପଣମାନେ ଦେଖିପାରୁଥିବେ। ଟିକେ ଏଇଟା ଟିକେ ଲୁଣ ଟିକେ ପକେଇବାରୁ ମାନେ କାଠୁଆ ଆକୁ ଉଲୁଗାରି ପାଇଁ କାଠୁଆ ବାଟିବାକୁ ପଡ଼ିବ। ହେଇଛି। ଆମ ରୀତିଆ କହୁଛି ହେଲାନି ଉଲୁଗାରି, ବରା ହେଇଗଲା। ଦେଖନ୍ତୁ ମୋର କଣା ଅଛି ଉଲୁଗାରିରେ। ଉଲୁଗାରି ବିରି କ'ଣ ଦଉନି, ଆପଣମାନେ କମେଣ୍ଟରେ ଟିକେ କହିଦେବେ। ଅତ୍ୟନ୍ତ ସୁନ୍ଦର ଭାବରେ ଉଲୁଗାରି ଆମେ ବନେଇ ସାରିଲୁ, ପିଲାମାନେ ଖାଇବେ। ତ ଆଉ ଗୋଟେ ଜିନିଷଟେ ଦେଖେଇ ଚାଲନ୍ତୁ। ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ଗୋଟା ବିରି। ଏ ଗୋଟା ବିରିରେ, ଏ ଗୋଟା ବିରି ଶୁଖା ହେବ ଏମିତି, ତାପରେ ଚୁରା ହେବ। ଚୁରା ହେଲେ ବତରା ହେବ, ବତରେଇକିରି ଏମିତି ବାଟା ହେବ। ବାଟିକିରି ତାକୁ ଆମେ ଉଲୁଗାରି ବନେଇ ପାରିବା। ଟିକ୍ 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 ଟିକ୍। ଏବେ ରସ ଡୁବା ହେଇଥିଲା, ଏବେ ଉଲୁଗାରି। ଖାଲି ତେଲ ଶସ୍ତା ଥିବାର ଅଛି, ସବୁ ହେଇଯିବ। ତେଲ ତ ମହରଗ। ଆଉ ତେଲକୁ ଯଦି ତେଲ ଶସ୍ତା ଥାନ୍ତା ନା, ଆହୁରି ସବୁ ମାନେ ସବୁ ଜିନିଷ ଖାଇଥାନ୍ତେ। ଖାଲି ଛନା ଛନି, ଖାଲି ଛନା। କିନ୍ତୁ ବେଶୀ ଛନା ଛନି ଖାଉନି, ଗ୍ୟାସ୍ ଟିକେ ହେବ, ସେଥିଯୋଗୁଁ କମ୍। ତ ଏତିକି ଶୁଖେଇଛି, ଏବେ ଚୁରା ହେବ। ଆପଣମାନଙ୍କୁ ଦେଖେଇ ଆମର ରିୟା ଗୋଟେ ଭିଡ଼ିଓରେ ଛାଡ଼ିଛି, ସେ ମୁଗ ଚୁରୁଥିଲା। ଆପଣମାନେ କମେଣ୍ଟରେ ଟିକେ କହିବେ ରିୟା କେମିତି ଚୁରୁଥିଲା। ଏବେ ବି ବିରି ବି ସିଏ ବି ଚୁରିବ, କାହିଁକିନା ତାକୁ ବଢ଼ିଆ ଚୁରିବାର ଆଉଛି। ତ ଦେଖନ୍ତୁ, ପୁଣି ଥରେ ଆଉ ଥରେ ପକେଇଛି। ତାକୁ ଭାଗୁଡ଼ି କାଢ଼ିଦେଲି। ଏମିତି ପଡ଼ିବ, ଏମିତି ବାହାର ହେବ, ଏମିତି ପଡ଼ିବ। ଇଏ ଆଇଲା, କହିଲା ଟିଉସନରୁ ବାସ୍ନା ହେଉଛି। ଦେଖନ୍ତୁ କାଇଁ କିନି ହେଇଛି ଟିକେ ଦେଖନ୍ତୁ। ନାଇଁ, ମୁଁ ପକେଇ ସାରିଲି। ହୁଡ଼ିବା ଦେଖୁଛୁ, ଖଣ୍ଡିଆ କରିଛି, ପକେଇଛି। ଦେଖନ୍ତୁ। ଆ ଏ ରିୟା, କିନି ହେଇଛି? ଟେଷ୍ଟ ହେଇଛି? ହଁ, ବେଶୀ ହେଇଯିବ, ଫୁଲିଯିବ ପୁରା ବତରେ। ଲାଡ଼ୁ ବାହାର କର। ଏ ରିୟା, ଭାରି ଟେଷ୍ଟ ନା? ଟେଷ୍ଟ। ରୀତିକା, ଏ ନିଅ, ତମେ ଗୋଟେ ଟେଷ୍ଟ କର ଦେଖ। ଆମ ଉଲୁଗାରି କିନ୍ତୁ ଉଲୁଗାରି ବି ଦଉଛି ନା କ'ଣ? ତ ଦେଖିପାରୁଥିବେ ଉଲୁଗାରି ଏଇଟା ନାଇଁ କି? ଏଇଟା ନା କୋଉଟା ଗୋଟେ ପଡ଼ିଗଲା ହୁଡ଼ି। ଏଇଟା ନାଇଁ, ଏଇଟା କଣା ହେଇନି। ରୀତିଆ କହିଲା ଏଇଟା ବରା ହେଇଗଲା। ମୁଁ କହିଲି ଚନ୍ଦ୍ରାରେ ପକେଇଦେଲେ ବରା ହେଇଯିବ। ଦେଖନ୍ତୁ, ଏଇଟା ଏତିକି ଉଲୁଗାରି ବି ଦଉନି। ରୀତିଆ, କେମିତି ଲାଗୁଛି? ତାତିଲା, ତାତିଲା, ତାତୁଛି। ଓଲଟେଇ ଦେ ଆଉ ଥରେ। ଟିଉସନ ପଳେଇଥିଲା, ଏବେ ଟିଉସନରୁ ଆସିକିରି ଘଟିଆ କି ବାସ୍ନା, କିନ୍ତୁ ତେଲ କଡ଼େଇରେ ଯୋଉଟା ବହୁଛି ବସୁ, ଘରେ ବାସିବ। ହୁଁ। ଆଉ ସେଦିନ ବିକି ହେଲେ ରସଡୁଆ ଖାଇଲା ବେଳୁ କହିଲା, ଟିଉସନରୁ ଆସିକି ଖାଇଲା, ତମେ କାହିଁ କହିଲ ମୁଁ ଟିଉସନରୁ ଆସିକି ଖାଇବାର? କହିଲା, ଟିଉସନରୁ ତ ଆସିଲ ଖାଇଲ, ଆଉ କ'ଣ ହେଲା? ଆରେ ରାଶି ପଡ଼ୁଛି, ପିଆଜ ପଡ଼ୁଛି, ଦେଖି ପିଆଜ, ଏଠି ପିଆଜ ପଡ଼ୁଛି, ଏଠି କଞ୍ଚା ଲଙ୍କା ପଡ଼ୁଛି, ନେଳି ନେଳି ଦେଉନି କଞ୍ଚା ଲଙ୍କା। ତାପରେ ଧଳା ଜିରା ପଡ଼ୁଛି ହେଲା। ସ୍ମୁଥ୍ ଅଛି ନାଇଁ, ବଢ଼ିଆ ଟେଷ୍ଟ ବି ଅଛି। ଏମିତି ଆପଣମାନଙ୍କ ଘରେ ଏନେ ଏମିତି ଟେଷ୍ଟ ଟେଷ୍ଟ ବନେଇକିରି ପିଲାମାନଙ୍କୁ ଦେଇପାରିବେ, ପିଲାମାନେ ଖାଇବେ ବହୁତ ଖୁସିରେ। ତ ବହୁତ ଖୁସିରେ ଖାଇକିରି ବହୁତ ଖୁସିରେ ଖାଇକିରି ପିଲାମାନେ ବହୁତ ଖୁସିରେ ବି ଭଲ ପାଠ ପଢ଼ିପାରିବେ, ନାଇଁ ରିୟା? ଏଯାକ ରିୟା, ବିକି ୟାଙ୍କମାନେ ଖାଇଲେ ଭଲ ପାଠ ପଢ଼ି ହେଲେ, ସେଥିପାଇଁ ବନା ହେଉଛି। ଆପଣ ଦେଖିପାରୁଥିବେ, ଆମର କଡ଼େଇରେ ତେଲ ଶେଷ ହେଇଗଲା, ଉଲୁଗାରି ଛନିଆର ଶେଷ ହେଇଗଲା। ଦେଖନ୍ତୁ, ଆଉ ଏବେ ତ ଉଲୁଗାରି ଛନା ସରିଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଠି ଟମାଟୋ, ପିଆଜ ଆଉ ଏଠି ଚଣା ଯାଇ ରଖାହେଇଛି, ଆଳୁ କାଟିକିରି ବି ରଖାହେଇଛି, ତେଲ, ପଚନା ପେଡ଼ି ସବୁ ରଖାହେଇଛି, ପ୍ରେସର୍ କୁକର୍ ବି ରଖାହେଇଛି। ଆକୁ ଆମେ ଏବେ ତୁଣ ବସେଇଦେବା, ତରକାରୀ ବସେଇଦେବା। ଜିଆ ତେଲ କଡ଼େଇଟାକୁ ଓହ୍ଲେଇଦେବା। ତ ପିଲାମାନେ କହିଲେ, ଏ ଉଲୁଗାରି ଆଣି ଆମେ ତରକାରୀ ମଡ଼େଇ ଖାଉ। ତ ବାଟୁଳା ମାନେ ଚଣା ତରକାରୀ କରିବାକୁ କହିଥିଲେ ଯେ, ଆଉ ଯେହେତୁ ବାଟୁଳା ନାହିଁ ଘରେ, ସେହେତୁ ମୁଁ ଯେହେତୁ ଚଣା ମାନେ ବାଟୁଳା ନାହିଁ, ମୁଁ ସେଥିପାଇଁ ମୁଁ ଚଣା ଯାଇକି ତରକାରୀ କରିକି ପିଲାମାନଙ୍କ ପାଇଁ ଦେଲେ ପିଲାମାନେ ଉଲୁଗାରି ସାଥିରେ ମଡ଼େଇକିରି ଖାଇବେ। ମୁଁ ସେଥିପାଇଁ ଚଣା ଯାଇ ରଖିଛି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା 5-6ଟା ହେଇଗଲାଣି ଟାଇମ୍। ତ ଏବେ ବସେଇଦେବା ପ୍ରେସର ତରକାରୀ ପାଇଁ। ଆଉ ଚୁଲି ତ ବହୁତ ସୁନ୍ଦର ଭାବରେ ଜଳୁଛି। ଭୃଷିଙ୍ଗା ପତ୍ର ଆଣା ହେଇଛି। ଦେଖନ୍ତୁ, ଜିରା ସୋରିଷ ପକେଇଦେଲି। ଏଠି ଶୁଖିଲା ଲଙ୍କା ବି ଧରିଛି, ପକେଇଦେଲି। ତ ଆପଣ ଦେଖିପାରୁଥିବେ, ତେଲ ବି ପକାଉଛି, ଆଉ ଟିକେ ତେଲ ପକେଇବା। ସନ୍ଧ୍ୟା 6ଟା ହେଲାଣି, ଯେହେତୁ ଆମର ଏଇଠି ନାଇଟ୍ର ବ୍ୟବସ୍ଥା କିଛି ନାହିଁ। ହଁ, ଫୁଟି ସାରିଲାଣି, ପିଆଜ ପକେଇଦବା। ତାକୁ ଟିକେ ଘାଣ୍ଟି ଦେବା। ତ ଆପଣ ଦେଖିପାରୁଥିବେ, ପିଆଜ ପାଚିଲାଣି। ଏବେ ଭୃଷୁଙ୍ଗା ପତ୍ର ପକେଇଦେଲି। ତାପରେ ରଖିଥିବା ଟମାଟୋ ପକେଇଦେବା। ତାକୁ ଏପଟ ସେପଟ ଟିକେ କରିଦେବା। ମରିଚ ଗୁଣ୍ଡ ପକେଇଦେବା, କଲର୍ ଆସିବ ତାହିଁରେ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଟିକେ ଘାଣ୍ଟି ଦେଲେ। ତ ଚଣା ଯାଇ ରଖିଥିବା ଚଣା ଯାଇ ପକେଇଦେବା, ଟିକେ ଭାଜିଦେବା, କାହିଁକିନା ଆଇରା ଆଇରା ଚଣା ଯାଇଟା ଭାଜି ହେଇଯିବ।
ପକେଇଦେବା। ଆଳୁ ପକେଇକିରି ସେଇଟାକୁ ଆମେ କଷିଦେବା। ତା ପାଖରେ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା, ଆଉ ଟିକେ ପକେଇଦେବା। ତାକୁ ଆମେ କଷିଦେବା। ଏ ମାଂସ କଷି ହେଲା ପରେ, କଷି ହେଲେ ତାପରେ ପାଣି ପକେଇବା। ତାକୁ ଆମେ ଟିକେ ଘୋଡ଼େଇଦେବା। ତାପରେ ଦେଖନ୍ତୁ, ମସଲା ଗୁଣ୍ଡ ପକେଇଦେବା। ମସଲା ଗୁଣ୍ଡ ପକେଇଦେଲି। ତାକୁ ପୁଣି ଥରେ ଆମେ କଷିଦେବା, ଘାଣ୍ଟିଦେବା। ଦେଖନ୍ତୁ, କଷିଦେବାରୁ ଆଳୁରୁ ପାଣି ବାହାରିଲା ବହୁତ ସୁନ୍ଦର ଭାବରେ। ଏମିତି ପିଲାମାନଙ୍କୁ ଘରେ ବନେଇକିରି ଦିଅନ୍ତୁ କିମ୍ବା ରୁଟିରେ ମଡ଼େଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାକୁ ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, କମ୍ ପାଣି ଦେବା। ତାକୁ ଆମେ ଏବେ ରେଡ଼ି ହେଇଗଲା, ଢାଙ୍କୁଣୀ ମଡ଼େଇଦେବା। ତ ରେଡ଼ି ହେଇଗଲା ଆମର। ତାପରେ ତ ଆପେ ତୁଣ ହେଇଛି। ଆଉ ଦେଖିପାରୁଥିବେ, ତରକାରୀ ସିଟି ବାଜିଗଲାଣି ଗୋଟେ। ଆଉ ଏବେ ଆମ ଅପା ଆସିଲା। ଦେଖିପାରୁଥିବେ, ଆମ ଅପା ବସିଛନ୍ତି, ଉଲୁଗାରି ଖାଉଛନ୍ତି। ଉଲୁଗାରି ଖାଉଛ? କେତେ ଜିନିଷ ଧରି ଆଇଛନ୍ତି ଦେଖନ୍ତୁ। ଏ ବା, ତାଙ୍କ ବାଡ଼ର ମରିଚ ବାଡ଼ର ଫଳମୂଳ, ଟମାଟୋ। ଆଉ ଏଇଟା ମକା, ମକା, କଞ୍ଚା ଲଙ୍କା। ମକା ଖାବୁ, ମକା ଖାବୁ? ଆଜି ଖାଇଛି ଦାନ୍ତୁରା ଦାନ୍ତୁରା। ମକା ରସ ପୁରା ଶେଷ ସରିଗଲାଣି। ଆଉ ସେଥିପାଇଁ ଉଲୁଗାରି କରୁଛି। ଉଲୁଗାରି ଖାଉଛ ନା? ଆଉ ମକା ବଦଳରେ ଉଲୁଗାରି। ଆମର ଗୋଟେ ଗୋଟେ ନୂଆ ଆଇଟମ୍ ପାଖରେ ସେ ମକା ଗୋଟେ ଛଡ଼ା ଦି ଦେଖିବ ଆପଣ ମାନେ କିନ୍ତୁ ମକାରେ କିନ୍ତୁ ମୁଁ ଦେଖେଇଥିଲି, କିନ୍ତୁ ଦାନ୍ତୁରା ଦାନ୍ତୁରା ସିଝା ମକା ଦେଖେଇଥିଲି। ମକାରେ କିଛି ନାହିଁ। ଭେଣ୍ଡି ଯାକ କୋଉ ଜାତି ହେଇଛି, ଟିକେ ଭେଣ୍ଡିଟା ଦେଖାଯାଉ। ଓଡ଼ିଆ ଜାତି ନା? ଭେଣ୍ଡି କେତେ ବଡ଼ ସେ ଭେଣ୍ଡିଟା ଦେଖା, ବଡ଼ ଭେଣ୍ଡିଟା ଟିକେ। କେତେ ମୋଟା ପୁରା ଭେଣ୍ଡିଟା, ପୁରା ଲମ୍ବା ଅଛି ନାଇଁ କି? ବଢ଼ିଆ ଭେଣ୍ଡିଟା। ଲମ୍ବା ଅଲଡ଼ି, ସାପ ଅଲଡ଼ି, ସାପ ଅଲଡ଼ି। ଝଟା ଅଛି ଆରେ, ଭେଣ୍ଡି ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ତ ମଙ୍କା ବି ଅଛି। ମଙ୍କା ଦେଖା ହେଇଯାଇଛି, ସିଝା ମଙ୍କା କେମିତି ଦାନ୍ତରା ଦାନ୍ତରା। ଏ ଉଲୁଗାରି ନାଇଁ ତରକାରୀ। ପିଲାମାନେ କହିଲେ ଚଣା ତରକାରୀ ବସେଇଛି, ସେଥିପାଇଁ ଉଲୁଗାରିରେ ମଡ଼େଇ ଖାଇଗଲେ। ରିୟା କହିଲା ଚଣା ତରକାରୀ କରିଲୁ ଯେ, କହିଲି ବାଟୁଳା ନାହିଁ, ବାଟୁଳା। ହଁ ରେ, ଚା ଟିକେ ଆଣ, ଚା ଟିକେ। ମୋ ଯା ଆଇଲା, ଚା ଟିକେ ଆଣ, ଚାହା ଟିକେ, ଚାହା ଟିକେ ଦିଅରେ, ଚାହା ଟିକେ ଦିଅରେ। ମେହନତ, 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 ମୋ ଯାର ମେହନତ ଦେଖନ୍ତୁ, ଫଳମୂଳ ମେହନତ, ମୋ ଫଳମୂଳ। ତ ତାଙ୍କୁ ଚା ଦେବାକୁ ପଡ଼ିବ, ଜଳଖିଆ ଦେଖିବ। ପିଞ୍ଛଟାକୁ ପୁରା ମାନେ ଚୁଛେଇ ଦେଲେଣି। ପିଞ୍ଛଟା ମୁଁ ଦେଖେଇଥିଲି ନା ଫୁଲ ପୁରା ପିଞ୍ଛଟା ଟିଆ ଖାଇସାରିଲେଣି। ମାନେ ମରିଚ ବିଲ ମରିଚ କରୁଛନ୍ତି। ଆଜି ସିନା ସାତଟା ଦେଇଛ, ଗଲା ଆଡ଼ୁ। ଦେଖନ୍ତୁ, ସନ୍ଧ୍ୟା 6ଟା ବେଳକୁ ଯାଉଛନ୍ତି। ନାଇଁ, ସରି ସରି, ସକାଳ 6ଟାକୁ ଯାଉଛନ୍ତି, ସନ୍ଧ୍ୟା 6ଟା ଅଧକୁ ଆଉଛନ୍ତି। ମିଛ କଥା, ମିଛ ହେଲେ ମିଛ, ଆଉ ମିଛ ତ ମିଛ, ମିଛ ଦୁନିଆଟା, ଏ ଦୁନିଆଟା ହେଉଛି ମିଛ ଦୁନିଆଟା। ତ ସତ କହିଲେ ମିଛ, ମିଛ କହିଲେ ସତ। ତ ଆପଣ ଦେଖିପାରୁଥିବେ, ଆମ ଅପାକୁ ଟିକେ ଲାଇକ୍ କରିବ, ଆମ ଅପାକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆମ ଅପାର ବାଡ଼ିରେ କେମିତି ପରିବା ଫଳୁଛି। ଖାଲି ଆମ ଅପା ଖାଲି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା। ଏଇଟା କି ମୋବାଇଲ ନା? ଜିଓ ମୋବାଇଲ ନା? ହଁ, ଏଇଟା ଛୋଟ ଆଇଫୋନ୍। ଦେଖନ୍ତୁ ଆଇଫୋନ୍। ତ ଏବେ ବିଲରୁ ଆସିଲେ, ତାଙ୍କୁ ଚାହା ଦିଆହେବ, ଚାହା ପାଇଁ ଅପେକ୍ଷା କରୁଛନ୍ତି।
ସେତିକି ଟାଇମ୍ରେ କହିଲେ ଦିନ ଯାକ ତ ମୁଁ ଦେଖୁନି, ଆଉ ସେଥିପାଇଁ ଏବେ ଟିକେ ଟାଇମ୍ ବାହାର କରିକିରି ଟିକେ ସିରିଏଲ୍ ଦେଖୁଛନ୍ତି। ଆଉ କି ସିରିଏଲ୍ ଦେଖୁଛନ୍ତି? ରାଜ। କି ସିରିଏଲ୍ ଦେଖୁଛ? ଆଁ, ରାଜ ଜୋଟ ନା ଆଉ କ'ଣ? ତରକାରୀ ରେଡ଼ି ହେଇଗଲା। ବହୁତ ସୁନ୍ଦର ଭାବରେ ତରକାରୀ ହେଇଯାଇଛି। ଆମେ ଏବେ ବାଢ଼ ଦେବା ଉଲୁଗାରି। 6, 7। ତରକାରୀ ଟିକେ ପକେଇଦେବା। ଏ ରିୟା, ତୋ ପାଇଁ ହେଲେ ତରକାରୀ ଉଲୁଗାରି ଦେଇଦି। ଏଇଟା ବିକି ଭାଇ ପାଇଁ ହେଲା। ବିକି, ଏଇଟା ତମର ରେଡ଼ି ହେଇଗଲା। ବିକି ଭାଇ, ବିକି ଧର ମଙ୍କା କିନକାର ଦାନ୍ତରା ଦାନ୍ତରା। ବିକି, ବିକି। ହଁ, ଖାଇସାର, ତାପରେ ଟିକେ ଲାଗୁଛି। ତମେ ଆଣ ରିୟା, ତାଟି ଆଣ। ରିୟା, ତାଟି ଆଣ, ତମ ପାଇଁ ହେଲେ ଦେଇଦବା। ଅପା, ଶୁକୁଲାରେ ଖାଇଥିଲ, ତରକାରୀ ମଡ଼େଇକି ଟିକେ ଖାଇବନି? ହଁ ବାପା, ହେ ଦେଖ, ଛଡ଼ଉଛନ୍ତି ମଙ୍କା କିନିକାର ତାଙ୍କ ମଙ୍କା ଦେଖନ୍ତୁ। ଏଇଟା ଟିକେ ବାଗି ଅଛି, ଆଜି ଯେଉଁ ସିଝେଇ ନଥିଲି। ଦେଖ, ଟୁବୁରା ମଙ୍କା। ହଁ, ତରକାରୀ ଗାରି। କେତେଟା ତୋର? ଚାରିଟା। ତୁ ଖାଇପାରୁନୁ, ଚାରିଟା ଏକା ଦେଲି। ଅଲଗା ଦେଇନି ଆଉ ସେମିତି ନାହିଁ, ତାର ଏକା ପକା ହବ ତରକାରୀ। ଖାଇବ। ଚାଲ, ତମର ରିଆ ହେଇଗଲା। ହଁ। ଆଉ ଟିକେ ରୀତିକା ତରକାରୀ ପକେଇକିରି ଖାଉବୁ ନା? ସେଇଟାକୁ ଟିକେ ପକଉନ ଫାରଦାଟାକୁ ତମର। ଦେଖନ୍ତୁ, ମଙ୍କା କେମିତି ଛଡ଼ଉଛନ୍ତି, ଦେଖ କେତେ ଛୋଟ ଛୋଟ ମଙ୍କା। ହଁ ବା, ସେଇଟା ପକା ହେଲେ କହିଲେ କହୁଛି ନାଇଁ କିଣିକାର ମଙ୍କା।
ପକାଇଲା ଚୁଲିରେ।
କ'ଣ ଚୁଲିରେ? ଚୁଲିରେ ମଙ୍କାଟା ପକେଇକି।
ଓଡ଼ିଆ ବୁଝୁନି, 10 ଥର କହିଲେ ସେ ବୁଝି ଦୋକାନକୁ।
ଆଉ ପକଉଛି।
ରସୁଣ ମଙ୍କା ସିଝେଇ ଦେଇଥିଲି, ସବୁ ଖାଇ ଦେଇଛ। ନାଇଁ ବର୍ଷ ଦାନ୍ତ ଉଲାଟୁ କ'ଣ?
ତ ତମ ଦାନ୍ତ ଯେମିତି, ତମ ମଙ୍କା ସେମିତି।
ତୋ ଦାନ୍ତ ଯେମିତି ମେଲା ପାଟି ନାଇଁ କିଲୋ।
ହଁ, ଦେଖ, ମୋ ଅପାର କିନିକାର ମଙ୍କା ବାହାରୁଛି।
ତୋ ଦାନ୍ତଟା ଭିଡ଼ିଓ ଦେଖ, ମୋ ଦାନ୍ତଟା ଦେଖ।
ଟୁବୁ।
ଏପଟେ କଣ କିଲୋ?
ଆରେ ପକେଇ ଦି ଦିଦି ପାଇଁ ହେଲେ ବଡ଼। ରିୟା କହୁଛି ବଡ଼ ବଡ଼। କେତେଟା ଆଉ ଗୋଟେ ଧରିଛୁ ରେ? କାହାର ପକେଇଲୁ? ଆଉ ତରକାରୀ ନିଅ, ତରକାରୀ ନିଅ।
ଏବେ କି?
ତ ଆପଣ ଦେଖିପାରୁଥିବେ ପିଲାମାନେ କେତେ ଶ୍ରଦ୍ଧା ହେଉଛନ୍ତି ତରକାରୀ ଉଲୁଗାରି ଖାଇବା ପାଇଁ। ଆପଣଙ୍କର ଘର ନେଇ ବନାନ୍ତୁ, ଏମିତି ଖାଆନ୍ତୁ। ଦେଖେ, ତାତୁଛି, ସଜରେ ନେ। ରିୟା, ରିୟା, ଧର ଧର ଏ, ଧର ଏ। ହଁ, ଚାଲ ଚାଲ। ଆଉ ଏତିକି ରହିଲା, ଆମେ ଦି ଯା ଖାଉ।
ମଙ୍କାଟା ପୋଡ଼ିଗଲା ଲୋ।
ମଙ୍କା ପୋଡ଼ିଗଲା। ଗୋଟେ ତଡ଼େ ନାଇଁ, ମଙ୍କାଟା ପୁରା ସାଇଜରେ ପଡ଼ୁନି, ସାଇଜରେ ପକେଇଦା। ଇତାନି ପଡ଼ୁଛି କୋହଳିଆ କୁଆଡ଼େ ଚୁଲି।
ଏଇ 10 ଟଙ୍କା ଗୋଟେ ଥର।
ଆଉ ତ ଦେଖନ୍ତୁ, ଆମର ଭାତ ବଇଛି, ତରକାରୀ ହେଲା, ଭାତ ହେଇଗଲାଣି, ଏବେ ମଙ୍କା ତାହିଁରେ ପଡ଼ୁଛି। ତ ଆମର ଆପଣମାନେ ଦେଖିଲେ, ହଁ, ଓଲୁଗାରି ତରକାରୀ।
ଯାଉଲେ ତାକୁ ଭିଡ଼ିଓ କରୁ, ତାର ଉଠିବ।
ତ ମୁଁ ଦେଇଥିଲି। ରିୟା, କ'ଣ ଲାଗୁଛି? ଭାରି ଟେଷ୍ଟ। ରୀତିକା, ଭାରି ଟେଷ୍ଟ ଲାଗୁଛି। ତ ଏଇଟା ଏତିକିରେ ଆମେ ଭିଡ଼ିଓଟାକୁ ଏଡ଼୍ କରୁଛୁ।
ଆମ ବରା ତରକାରୀ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ରହୁଛୁ, ଜୟ ଜଗନ୍ନାଥ।
ରିୟା, ତୁ ଟିକେ ରିୟା। ତ ଦେଖିପାରୁଥିବେ, ଭିକିର ଖା ସରିଗଲା, ଖାଇବା ସରିଗଲା ଭିକିର। ତ ଆକେ ଦୁଇ ଭଉଣୀ ଖାଉଛନ୍ତି। ତ ଆମେ ରହୁଛୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।